ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଆଇନଜୀବୀମାନଙ୍କ ପକ୍ଷରୁ 2008 ମସିହାଠାରୁ ପ୍ରତ୍ୟେକ ମାସର ଶେଷ ଶୁକ୍ରବାର ଓ ଶନିବାର ଦିନ 2 ଦିନିଆ ଶାନ୍ତିପୂର୍ଣ ସତ୍ୟାଗ୍ରହ ଓ ଧାରଣା ହୋଇଆସୁଛି। ଏଥିରେ ଘୁମସରର ସମସ୍ତ ଜନସାଧାରଣ ଓ ବିଭିନ୍ନ ସଂଗଠନ ପକ୍ଷରୁ ବି ପୂର୍ଣ୍ଣ ସମର୍ଥନ ରହିଥିବାର ବହୁବାର ଦେଖିବାକୁ ମିଳିଛି। ତେବେ ସେମାନଙ୍କର 5ଟି ଦାବି ମଧ୍ୟରେ ଭଞ୍ଜନଗରକୁ ଘୁମସର ଜିଲ୍ଲା ଘୋଷଣା, ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ବ୍ରହ୍ମପୁରଠାରୁ ସମ୍ବଲପୁର ରେଳ ଲାଇନ ସଂଯୋଗୀକରଣ କରିବା, ଭଞ୍ଜନଗର ଏନ୍ଏସିକୁ ପୌରପାଳିକା ମାନ୍ୟତା ଘୋଷଣା ଓ ଭଞ୍ଜନଗର ଉପଖଣ୍ଡକୁ ଜିଲ୍ଲା ମେଡିକାଲ ଦାବିରେ ଏହି ଗଣଧାରଣା ହୋଇଆସୁଛି। ତେଣୁ ସରକାରଙ୍କ ପକ୍ଷରୁ ଏହିସବୁ ଦାବି ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି କରାଯାଇଛି।
ଦେଖନ୍ତୁ, ଆମର ଓକିଲ ସଂଘ ଏ ସର୍ବସାଧାରଣଙ୍କର ଯେଉଁ ଦାବି ଥାଏ, ସେ ଦାବିଟାକୁ ଓକିଲ ସଂଘ ମାନେ ସାଧାରଣ ଇରେ ଆଣନ୍ତି ଏବଂ ଏ ଜନସାଧାରଣ ଭଞ୍ଜନଗର ଏବଂ ଭଞ୍ଜନଗର ପେରିଫେରିରେ ଯେଉଁ ଜନସାଧାରଣ ଅଛନ୍ତି, ଆମର ଉପଖଣ୍ଡ ଅଛି, ସବୁ ଉପଖଣ୍ଡବାସୀଙ୍କର ଗୋଟିଏ ମାତ୍ର ଚିନ୍ତାଧାରା ଯେ ଘୁମୁସର ହେଉଛି ଗୋଟିଏ ପୁରାତନ ସବ୍ ଡିଭିଜନ ଏବଂ ଘୁମୁସର ପଛରେ ଥିବା ବ୍ଲକ ଗୁଡ଼ିକୁ ଜିଲ୍ଲା ମାନ୍ୟତା କରାଯାଇଛି 1992ରେ ମାନ୍ୟବର ବିଜୁ ପଟ୍ଟନାୟକ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ। ଏବଂ ବର୍ତ୍ତମାନ ଏଇ ଯେଉଁ ଘୁମୁସର ସବ୍ ଡିଭିଜନ ସମ୍ପୂର୍ଣ୍ଣ ଭାବରେ ଏକ ଜିଲ୍ଲା ମାନ୍ୟତା ଦାବି ରଖୁଥିବା ଏବଂ ସମସ୍ତ ପ୍ରକାର ତା'ର ବୈଷୟିକ ଶକ୍ତି ଥିବା ସତ୍ତ୍ୱେ ତାକୁ ମାନ୍ୟବର ସରକାର କିଛି କରୁନାହାନ୍ତି। ତେଣୁ ପ୍ରଥମ ଦାବି ରହିଲା ଆମର ଘୁମୁସର ଜିଲ୍ଲା ସମ୍ପୂର୍ଣ୍ଣ ଭଞ୍ଜନଗର ଘୁମୁସର ଉପଖଣ୍ଡକୁ ନେଇକରି ଘୁମୁସର ଜିଲ୍ଲା ଆମର ପ୍ରଥମ ଦାବି। ଏବଂ ଦ୍ୱିତୀୟ ହେଲା ଭଞ୍ଜନଗର ଏବଂ ଭଞ୍ଜନଗରରେ ଥିବା ଏଇ ଯେଉଁ ଉପଖଣ୍ଡ ସ୍ତରୀୟ ଆମର ଯେଉଁ ଚିକିତ୍ସା କେନ୍ଦ୍ର, ଏ ଚିକିତ୍ସା କେନ୍ଦ୍ର ସର୍ବପୁରାତନ ବ୍ରିଟିଶ ସମୟର ଚିକିତ୍ସା କେନ୍ଦ୍ର ହେଲେ ମଧ୍ୟ ଦେଖିବାକୁ ଗଲେ ସେତେ ଦୂର ଆଡ଼ଭାନ୍ସ ହୋଇପାରିନାହିଁ। ତେଣୁ ଏହା ଦାବି କରାହେଉଛି ଯେ ଏହି ଚିକିତ୍ସା କେନ୍ଦ୍ରକୁ ଜିଲ୍ଲା ମାନ୍ୟତା ପ୍ରଦାନ କଲେ, ଯେହେତୁ ଏହି ଚିକିତ୍ସା କେନ୍ଦ୍ର ଉପରେ ଉଦୟଗିରିଠୁ ଆରମ୍ଭ କରି ଡହ ବାଇବାଲି ଟିକାବେଲଠୁ ଆରମ୍ଭ କରି ଏପଟେ ନୟାଗଡ଼ ବୋର୍ଡ଼ରଠୁ ଆରମ୍ଭ କରି ଦଶପଲ୍ଲା ବୋର୍ଡ଼ରଠୁ ଆରମ୍ଭ କରି ପ୍ରତ୍ୟେକ ଲୋକ ଏହି ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର। ଏବଂ ଏହି ଗୋଟିଏ ମାତ୍ର ଘୁମୁସର ଉପଖଣ୍ଡ ଆପଣ ଦେଖିବେ ଯେଉଁଟା ହରିଜନ ଆଦିବାସୀ ସଂଖ୍ୟା ବହୁତ ଏବଂ ବହୁତ ଦୂର ଦୂରାନ୍ତରୁ, ଏପରିକି ଡହ ବାଇବାଲି ଯେଉଁଟା ଗସ୍ମା ଏରିଆ ଯାହାକି ନକ୍ସଲ ଆଟାକ୍ ହେଇଥିଲା, ସେଇ ଅଞ୍ଚଳରୁ ଲୋକ ଆସୁଛନ୍ତି। କିଛି ଛତ୍ରପୁରରେ କାମ ପଡ଼ିଲେ ସେମାନେ କଲେକ୍ଟର ପାଖକୁ ଯାଉଛନ୍ତି, ପ୍ରାୟ 150-200 କିଲୋମିଟର ବାଟ ସେମାନଙ୍କୁ ଯିବାକୁ ପଡ଼େ। ତେଣୁ ପ୍ରଥମ ଦାବି ହେଲା ସେମାନେ ଯେପରି ଭାବରେ ଆମର ସରକାର ଏ ଯେଉଁ ଘୁମୁସର ଜିଲ୍ଲାକୁ ମାନ୍ୟତା ପ୍ରଦାନ କରିବେ। ଏବଂ ଆମର ବିଶ୍ୱାସ, ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି ଶ୍ରୀ ବିକ୍ରମ କେଶରୀ ଆରୁଖ, 6 ଥର ସେ MLA ହେଇଛନ୍ତି ଏଠୁ ଏବଂ ତାଙ୍କର ଦୃଢ଼ ସଂଗଠନ ଅଛି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ଅତି ନିକଟତମ ଲୋକ। ଏବଂ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମର ପ୍ରିୟ ମନ୍ତ୍ରୀ ତାକୁ ନିଶ୍ଚିତ ଭାବରେ ଜିଲ୍ଲା ମାନ୍ୟତା ପ୍ରଦାନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ ଏବଂ ଭଞ୍ଜନଗର ମ୍ୟୁନିସିପାଲିଟିକୁ ମଧ୍ୟ ଚେଷ୍ଟା କରିବେ। ଆମ ବିଶ୍ୱାସ ଅଛି ଆମର ମାନ୍ୟବର ମନ୍ତ୍ରୀଙ୍କ ଉପରେ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।